Guys, welcome to my YouTube channel. ତ ଏତେ ଦିନ ଭିତରେ ମୁଇଁ ବ୍ଲଗ୍ ନାଇଁ ଛାଡ଼ି ପାରୁଥିବାର କାରଣ ହେଲା ମୁଇଁ ଗୋଟେ ନୂଆ ସ୍କୁଲରେ ଜଏନ୍ କରିଛି। ତ ଆଜି ୱିଣ୍ଟର ସିଜନ୍ରୁ ତାର ସ୍କୁଲର ପିକନିକ୍। ତ ଆଜି ଆମେ ପିକନିକ୍ ଯାଉଛୁ। ତ ମୁଇଁ ଆପଣମାନଙ୍କୁ ଡିଟେଲ୍ କହିବି ମୁଇଁ କାଣା କରୁଛି ଆଉ ପିକନିକ୍ରେ କେତେ କାଣା ମଜା କଲି, ଆପଣମାନେ ବ୍ଲଗ୍ରେ ଦେଖିବେ। Hello guys, welcome to my YouTube channel. ତ ଆଜି ଆମ ସ୍କୁଲରେ ମୁଇଁ ଆକ୍ଚୁଆଲି ଫାଇନାଲି ମୁଇଁ ଗୋଟେ ସ୍କୁଲରେ ଜଏନ୍ କଲି ନା, ମୋ ମାଷ୍ଟରାଣୀର କଳା ଦେଖାଇବା ଲାଗି। ଯେହେତୁ ଏତେ କଷ୍ଟ କରିକି ବିଇଡ଼ିରେ ପଢ଼ିଛି, ତ ମାଷ୍ଟରାଣୀ ନାଇଁ ହେଇକିନା ଉପାୟ ନାହିଁ। ତ ମୁଇଁ କିଛି ଦିନ ଭିତରେ ଗୋଟେ ସ୍କୁଲରେ ଜଏନ୍ କରିଥିଲି। ତ ଏଇଟା ୱିଣ୍ଟର ସିଜନ୍ ଚାଲିଛି ଯେହେତୁ, ସେ ସ୍କୁଲରେ ପିକନିକ୍ ଆସିଥିଲା। ତ ଆଜି ଆମ ସ୍କୁଲ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତାରଙ୍ଗ, ତ ସ୍କୁଲରେ ଆଜି ପିକନିକ୍ ଆରେଞ୍ଜ ହେଇଛି। ତ ମୁଇଁ ଫାର୍ଷ୍ଟ ଟାଇମ୍ ଆମ ସ୍କୁଲ ଥ୍ରୋରେ ଭ୍ଲଗ୍ କରୁଛି। ତ ଆଜି ଆପଣମାନଙ୍କୁ ଦେଖିବି ଆମ ସ୍କୁଲର ପିକନିକ୍ ମାନେ ବଣଭୋଜି କେମିତି ହେଉଛି। ସ୍ପଟରେ ଅଲରେଡ଼ି ଛୁଆମାନେ କିଛି କିଛି ପହଞ୍ଚି ସାରିଛନ୍। ଛୁଆମାନେ ବସିକିନା ଖାନା ପିନା ରୋଷେଇବାସ ଅଲରେଡ଼ି ଚଲେଇ ଦେଇଛନ୍। ହାଏ ହାଏ। ତ ଆମ ଲିପି ଅପା ଆଉ ରଶ୍ମି ଅପା ଅଲରେଡ଼ି ବସିକି ପନିର କାଟବା ଆରମ୍ଭ କରିଦେଲେ, ଆରମ୍ଭ ନାଇଁ ଶେଷ କରିଦେଲେ ନା। ଆମେ ଟିକେ ଲେଟ୍ରେ ପହଞ୍ଚିଲୁ। ଅପା, ଏମିତି କାହିଁ ଲାଜେଇ ଯାଉଛ ମ? କ୍ଲାସ୍ ମିଶିକି କ୍ଷୀରି ବନେଇବାରେ ପୁରା ମାହିର ହେଇଗଲ ନା ନାଇଁ କି? ତମେ ମାନେ ୟୁନିଫର୍ମରେ ନାଇଁ ନା, ତମମାନଙ୍କୁ ଆଲାଉ ନାଇଁ ନା ଭୋଜିରେ, ହେଲା। ତ କ୍ଷୀରିଟା କେତେ ବାଟ ଗଲା ନା କୁହ?
ବର୍ତ୍ତମାନ ଅଧା ହେଲା, ସବୁ ହେଇଯାଇଛି।
ବୋଲେ କିଏ ବନେଇଛି କିଏ ଆକ୍ଚୁଆଲି? ହାଇ ବାଇ, କିଛି ନାଇଁ କରିବି। ତ ଆମ ଅପା ମାନେ ବସିକି ପରିବା ପତ୍ର ସବୁ କାଟା ବିଛା ଅଲରେଡ଼ି କର। ଅପା, ବନ୍ଦେ ମାତରମ୍। ଆଜି ପୁରା ଚକଚକ। ଇସ୍ ଷ୍ଟାର୍ଟିଂ ଆମ ଶ୍ରୀମା ଆଉ ଶ୍ରୀ ଅରବିନ୍ଦଙ୍କ ଠାରୁ ଷ୍ଟାର୍ଟିଂ କରିବା। ତ ଅଲ୍ ଓଭର ଆମ ବଣଭୋଜିର ସେଟଅପ୍ଟା ଏଇଠି ଜମା ଯାଇଛି। ଆଉ ଏ କୁରକୁରି ବିସ୍କୁଟ ଚରବା ଷ୍ଟାର୍ଟ କରିଦେଲେ ନା ଆସୁ ଆସୁ। ଦେଖ ପ୍ରତିଜ୍ଞା, ତମ ହେଡ୍ କ୍ଲିପ୍ କାହିଁ ଦେଲ? ହେଡ୍ କ୍ଲିପ୍ କାହିଁ? ବାବା କୁରକୁରି ଖାଇବାରେ ବ୍ୟସ୍ତ। ପାଇଁ ଆମର କାଜୁ କିସମିସର ପ୍ରସ୍ତୁତି ହେଉଛି ଆଉ ଏଥିରେ ଅଶ୍ମିନୀ ଭାଇର ବହୁତ ହାତ ଅଛି। ପ୍ରଦୀପ ଭାଇ ତରକାରୀ ବନେଇବାର ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରୁଛନ୍ତି। ଭାଇ, କାଁ କାଁ ଚାଲିଲା ନା? ତ ଅଲରେଡ଼ି କଟାକଟି ହେଇଯାଇଥିଲା। ଏବେ ଆମେ ଧୀରେ ଧୀରେ ପନିରକୁ ଛାଣିବା। ତରକାରୀରେ ପନିରକୁ ଆଡ଼୍ କରାଯିବ, ସେଥିଲାଗି। ନାଇଁ, ପନିରକୁ ସେପାରେଟ୍ ରାନ୍ଧାଯିବ ନାହିଁ। ପନିର ଗୋଟେ ପନିରର ଆଇଟମ୍ ହେବ, ମଟର ପନିର। ତ ସେଥିପାଇଁ ଏବେ ଧୀରେ ଧୀରେ ପନିରକୁ ଛାଣାଯିବ। କାଣା କି ଭାଇ, ଏଇଟା ତରକାରୀ ବନେଇବାରେ ପୁରା ବ୍ୟସ୍ତ। ଆମ କ୍ଷୀରି ବନାର ସ୍ପେଶାଲିଷ୍ଟ ହେଇଛନ୍ ଆଜି ଆମ ପ୍ରିୟର ପିନୁ ଭାଇ, ଆମ ସ୍କୁଲର କାଣା ଡାଇରେକ୍ଟର ୱିଥ୍ ରାନ୍ଧୁଣୀ। ପ୍ରକାର ମସଲା ଏଇନେ ଗଦା ହେଇଛି ଆଉ ପୁରା ତ ତରକାରୀ ସ୍ପେଶାଲିଷ୍ଟ ରନ୍ଧା ହଉଛି। ହେଟା କାଣା ରନ୍ଧା ହଉଛି ଭାଇ?
କାଞ୍ଜି।
କାଞ୍ଜି, ଓହୋ, କାଞ୍ଜି ନାଇଁ କି?
ଦେଶୀ କାଞ୍ଜି।
କତ ରେଡି ହୋ। ଭିଡ଼ିଓ। ହଁ, ସବୁବେଳେ ଲିପି ଅପା ଆଗ ନାଇଁ କି? ମୁଢି ଯୋଗାଡ଼ରେ ବି ଆମକୁ ବି ମୁଢି ଯୋଡ଼ି ଦିଅ। ଇସ୍, ଧନିଆ ପତ୍ର ବି ଇସ୍ ଦିଅ ଆମକୁ ବି, ସୋରିଷ ତେଲ, ଧନିଆ ପତ୍ର। ଇସ୍, ବୋଲେ ମୁଢି ବେପାର କରାହଉଛି ନାଇଁ କି ଏଇଠି? ଆମକୁ ବି ମୁଢି ଟିକେ ମିଳୁ। ହଁ, ଯା ହଉ, ଧନ୍ୟବାଦ, ଧନ୍ୟବାଦ। ମୋ ଲାଗି ନାଇଁ, ଯାଅ ସବୁ ମୁଢି ଖାଇ ଆସ। ନାଇଁ, ହାଇ ବାଇ କର ବି କର। କ୍ୟା ବୁଧୁ, କ୍ୟା ଆଣିଛୁ ଆଜି? ବିସ୍କୁଟ ଆଉ ଖାଇଦେଲୁ? ନାଇଁ ଆଇଲା। ହଉ ଦେବା ଆଉ ଏଇଟା ତମର ଛାଡ଼ବା ତ। ଆଉ ପୁରୀ ଭୋଗ ବି ଆଣିଥିଲୁ। ମାନେ କଣ କରୁଛ ଅପା? ତମେ କାଣା କରୁଛ ଯେ? ଖାଉଛ? କୁରକୁରି ନା ଆଣି ଆଜି ତମେ? ନାଇଁ ଆଣି।
ତମେ ଯେ କୁରକୁରି ଖାଇସାରିଲ ନା? ଇସ୍ ଇସ୍, ଆମ ଅର୍ଚିତା, ପ୍ରିୟର ଅର୍ଚିତା ଅପା ଝାଡୁ ମାରିବାରେ ବ୍ୟସ୍ତ ଅଛନ୍ତି, ଆଉ ବାକି ତକ ସବୁ ଫଟୋ ଉଠେଇବାରେ ଅଧା ବ୍ୟସ୍ତ ଅଛନ୍ତି। ଏବେ ମୋବାଇଲ କେନୁ ପାଇଲା ରେ? ସାହାଯ୍ୟ କରୁଛି ଆଉ ତରକାରୀ କରବାରେ ନାଇଁ କି? ତନେ କାଣା କି ଜିତୁ। ଆମ ଜୁଲି ଅପା ବି ବହୁତ ସାହାଯ୍ୟ କରୁଛନ୍ତି ଜଳ ଯୋଗାଣ କ୍ଷେତ୍ରରେ, ନାଇଁ କି ଜୁଲି ଅପା? ଅଶ୍ୱିନୀ ଭାଇ ତ ସବୁ କିଛି କରୁଛନ୍, ଆଉ ଆମେ କାଣା କରୁଛୁ ଯେ ନହେଲେ ଅଶ୍ୱିନୀ ଭାଇକୁ ଏକ୍ସଟ୍ରା ନାଇଁ କୁହାଯାଏ, ସେ ସବୁ କରୁଛନ୍। ଲୁହ ବାହାରି ସାରିଲା ନା। ହୋ, ନିଜର ଆଜି ଆଉ କାଣା ବ୍ଲଗ୍ କରିବି ମୁଇଁ? ଆଜି ଆମ ସ୍କୁଲ ଏରିଆକୁ ଆପଣ ମାନେ ସ୍କୁଲର ପିକନିକ୍ ହିଁ ଦେଖେଇ ପାରିବି। କେତେ ଲୁହ ଦେଖୁଛ କି ନାଇଁ ଅପା? ହେ ନିଆଁ ଧାସ ଲାଗି। ଠୁଙ୍ଗାଟେ ମିଳିଛି ମତେ ଖାଇବା ଲାଗି। ଆଖି ଉଖା ଫୁଲି ସାରିଲାନା ଅଲରେଡି, ମାନେ ନିଆଁ ଧାସ ବାଜି ବାଜି। ଆମ ଲିପି ଅପାର ସ୍ପେଶାଲ ଝାଲ ମୁଢ଼ି ନାଇଁ କି? ଲିପି ଅପାକୁ ସବୁ କ୍ରେଡିଟ୍ ଦେବୁ ଝାଲ ମୁଢ଼ି ପାଇଁ, ଆଉ ତାଙ୍କର ଆଇଡିଆଟା ଏଇଟା। ଆଉ କେ ରାନ୍ଧା ବଢ଼ାରୁ ମାନେ ଅଲରେଡ଼ି ଭାଇମାନେ ଅଲଗା ସବୁ କରୁଛନ୍, ତ ମାନେ ଟିକେ ପାଣି ନେଇ ଯାଉଛୁ। ଏଠି ଗୋଟେ ପାଖରେ ମନ୍ଦିର ଅଛି। ମନ୍ଦିର ନାଁ କାଣା ବୋ? କାଣା ମନ୍ଦିର ନା? ସ୍ୱଳ୍ପ ଘଟି ମନ୍ଦିର। କାଣା ପୂଜା କରାଯାଏ? ଶିବ ଭଗବାନ। ଶିବ ଭଗବାନଙ୍କ ମନ୍ଦିର। ତ ପୁରା ଠିକ ଠାକ ଜଙ୍ଗଲ ବଣଭୋଜିର ଏନଭାରମେଣ୍ଟ ଅଛି। ଆଉ ମୁଇଁ ଆକ୍ଚୁଆଲି ମୋତେ ଟିକେ ଫୁଲା ଫୁଲା ଲାଗୁଥିବା, କାହିଁକି ନା ନିଆଁ ଲାଗି ଟିକେ, ମାନେ ନିଆଁ ଧାସରେ ମୋତେ ଟିକେ ଭଲ ନାଇଁ ଲାଗେ ତା କୋହଳାଟା, ତ ସେଥିଲାଗି ଟିକେ ପାଣି ବୋହୁଛନ୍। କାଁ କର୍ମା, ପାଣି ଲାଗି ଟିକେ ଆମକୁ ମନ୍ଦିର ପାଖ ଜଳଭଣ୍ଡାରକୁ ଯିବାକୁ ପଡ଼େ। ସେଥିପାଇଁ ଏଇଟା ଗୋଟେ ମନ୍ଦିର ଆସିଲା। ଆଡ଼େ ଆକୁ ଗାଁ ଅଛି କାଣା? ହଁ, ବସାଲଇ ଗାଁ ଅଛି ନାଇଁ?
ବସାଲଇ।
ଆଚ୍ଛା, ଏଇଟା ଉଭା ମନ୍ଦିରଟା କି କାଣା? ଉଭା ମନ୍ଦିର।
ମାମୁଁ ଘର ଗାଁରୁ ଆସିଲା ଲୋକଟେ ରହୁଛି।
ହଁ କି?
ପୂଜା।
ମନ୍ଦିରକୁ ବାହାରିଲୁ ଦର୍ଶନ କରିବା ଲାଗି। ଏଇଟା ସେ ପାଣିଟା। ଇ ମା, କେତେ କ୍ୟୁଟ୍ କ୍ୟୁଟ୍ କଇଁଛଡ଼ି! କେତେ କ୍ୟୁଟ୍ କଇଁଛ ର ଦେଖଉଛି ର।
ଦିଦି ପୁରା।
ଏ ଭାଇ, କେତେ ସୁନ୍ଦର କଇଁଛଡ଼େ। ଏ ଦେଖ, ସୁନ୍ଦର ଗୋଟେ ଏଇଟା ବନା ହେଇଛି ପାଣିର ବନ୍ଧ, ଏଥିରେ କଇଁଛ ବି ଅଛି। ବଢିଆ ଲାଗୁଛି ପୁରା ଏନଭାରମେଣ୍ଟଟା। ନୀଳି ଟିକେ ଟିକେ ଚଢି ଯାଇଛି, ହେଲେ ବି ଛୋଟିଆ ଛୋଟିଆ ମାଛ ରାକ ବି ଅଛନ୍ ନାଇଁ? ଆଉ ବହୁତ ନୀଳି ବାକି ନାଇଁ।
ଆମେ ପିକନିକ କରି ଯାଇଛୁ। ସଫା ପାଣିଟା ପୁଣି।
ଏବେ ଆମେ ମନ୍ଦିରକୁ ପହଞ୍ଚିଲୁ। କେତେ ବଢ଼ିଆ ମନ୍ଦିର ହେଇଛି। ଏଟା ତ ଏମିତି ଥିଲା, ଅଲରେଡ଼ି ଲୋକମାନେ ପୂଜାପୂଜି କରିକି ପଳେଇଲେ ନା, ଟାଇମ୍ ବି ହେଇଗଲା ନା 12ଟା ପାଖାପାଖି। ମନ୍ଦିରଟା ଓଭରଅଲ୍ ମନ୍ଦିରଟା ବଢ଼ିଆ ଲାଗିଲା। ଏବେ ଟିକେ ଆମେ ଭାବୁଛୁ ମନ୍ଦିରରୁ ଟିକେ ଆଗ ଆଡ଼କୁ ଟିକେ ବୁଲିଯିବା, କାଣା କାଣା ଅଛି ଦେଖିବା ଲାଗି। ଓଭରଅଲ୍ ଏଇଟା ତ ଗୋଟେ ପାହାଡ଼ଟା ନାଇଁ କି? ପାହାଡ଼ଟା ଆଗକୁ କ୍ଷେତ ଖୁତି ଅଛି, ସିଆଡ଼କୁ ଗାଁ ବି ଅଛି। ତ ଓଭରଅଲ୍ ଆମର ଜଙ୍ଗଲଟା ମାନେ ବଣଟା ବଣଭୋଜି ଭଳିଆ ଲାଗୁଛି ବି। ବଢ଼ିଆ କଇଁକି ପଦ୍ମ ଫୁଟିଛନ୍ ବି ହ୍ୱାଇଟ୍ ହ୍ୱାଇଟ୍ର। ଚାଲ ଦେଖବା, ପୋଖରୀଟେ ବି ଅଛି। ସୁନ୍ଦର ବନ୍ଧରେ ଧଳା ଧଳା କଇଁ ଫୁଟିଛନ୍, କେତେ ପୁରା ବଢ଼ିଆ ଦେଖାଯାଉଛନ୍, ପୁରା ବ୍ୟୁଟିଫୁଲ୍। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ପୁରା ଏନଭାରମେଣ୍ଟ କରିକି କେତେ ସୁନ୍ଦର କଇଁ ଫୁଲ ଆଣିଲୁ, ବ୍ୟୁଟିଫୁଲ। ଏତେ ସାରା ସବୁ ଜିନିଷ ହେଇସାରିଲା ପରେ ସୋରିଷ କ୍ଷେତଟା ଆମେ କେମିତି ଛାଡ଼ିଦେବୁ? ବାଉ, ଆଜି ଆମେ ବଣଭୋଜିର ମଜାଟା ଏଇଠି ନେଇଗଲୁ। ମାନେ ଆମର ମନ୍ଦିର ବୁଲା, ମନ୍ଦିରଟା ବି ବହୁତ ପିସଫୁଲ୍ ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମର ପାଖର ପୋଖରୀଟା ବି ଆମକୁ ବହୁତ ସପୋର୍ଟ କଲା। ପାହାଡ଼, ପୋଖରୀ, କିଆର ବଢ଼ିଆ, ମାନେ ଏନଭାରମେଣ୍ଟ ହିଁ ଏତେ ଭଲ ଥିଲା ଯେ କହି ନା ପାରେ। ମୋତେ ମାନେ ଫାର୍ଷ୍ଟ ଟାଇମ୍ ମୋର ଏଇଟା ତମ ସ୍କୁଲରେ ପିକନିକ୍, ବହୁତ ଭଲ ଲାଗିଲା ମୋତେ। ତମମାନଙ୍କୁ କେମିତି ଲାଗୁଛି କହ?
ଆମକୁ ବି ବହୁତ।
ଆଜି ମଜା ଲାଗିଲା କି ନାଇଁ କହ?
ବହୁତ।
ବୋଲେ ଆମେ କାଣା ମଜା କଲେ ଏଖଣା ଓଭରଅଲ୍? ବୁଲି ବୁଲାକି ପଳେଇ ଆସିଲୁ ସ୍ୱଳ୍ପ ଘଟି ମନ୍ଦିର। ଆମ ସାଇଡ୍ରେ ହିଁ ତ ହଉଛି ପିକନିକଟା, ତ ଆମକୁ ବେଶୀ କଷ୍ଟ କରବା ଲାଗି ନାଇଁ ପଡୁ। ଆର କିରା ପଡୁଛି? ହୋ, ଆମ ଅପା ପାଣି ବୋହିବା ଯୋଜନାରେ ଲାଗିଛନ୍ତି, ତ ତାଙ୍କୁ ଟିକେ କଷ୍ଟ ପଡୁଛି, ନହେଲେ ଆମକୁ ବି କଷ୍ଟ ନାଇଁ ପଡୁ। ଆମେ ଯାହା ଯେତିକି କାମ ଆମର ସରେଇ ଦେଇକି ଆସିଥିଲୁ। ପନିର କେତେ ହେଇଛି ଯେ ନାଇଁ? ହଁ, ବଢ଼ିଆ ବଢ଼ିଆ ହେଇଛି ତ। ଆଉ ପିନୁ ଭାଇର ପ୍ରଶଂସା ଟିକେ କରବା, ଆଉ ଯେନ୍ ଚ୍ୟାନେଲ ବାଲେ ଜାଣବେ ଆଉ କଣ୍ଟାକ୍ଟ କରବେ ତ ତମ କଣ୍ଟାକ୍ଟ ନମ୍ବରଟା ତଳେ ଦେଇଦେବି ଭାଇ।
9337731137, ଲେଖିନା ରଖ।
ଲେଖିକିନା ରଖ। ନାଇଁ, ମୁଇଁ ଦେଇଦେବି ତ, ଆଉ ଲେଖିକିନା ରଖବା କିଛି ଦରକାର ନାହିଁ। ଭୋଜି ଭାତ, ଅନ୍ନପ୍ରସନ୍ନ, ବାହାଘର, ହାଣ୍ଡି ଘର ସବୁଥିରେ କଣ୍ଟାକ୍ଟ କରିବେ ତମକୁ।
ଯେତିକି ପାଣି ତ ରଖିବା କଥା ପ୍ରାୟତଃ ହେଇଗଲା ବେଲେ ବି ଚଳେ। ସାମ୍ପଲଟା ଟିକେ ଅଛି, ଏଟା ରହିବ ସାମ୍ପଲ ବାକି।
ତାର ମିତା ଅପା ଆଜି ଆମ ଗେଷ୍ଟ ହିସାବରେ ଯୋଗଦାନ କରିଛନ୍ତି ଆମ ଆସୋସିଏସନରେ। ଅପା, କେନ୍ ଲାଗୁଛି ତମକୁ ସବୁ ବର୍ଷ ଆମ ସ୍କୁଲ ସହିତ ଜଡ଼ିତ ହେଇକି?
ସୁନ୍ଦର, ସେଇଥିପାଇଁ ତ ମୁଁ
ତମେ ସବୁଥର ମାନେ ଅପା ହିସାବରେ, ମାନେ ଟିଚର ହିସାବରେ ଆସ, ଆଜି ତମକୁ ଗେଷ୍ଟ ହିସାବରେ ଆସିକି କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ହେଲା, ଆଉ ତମେ କହୁଛ ମାନେ ଭଲ। ଆଉ ବୋଲେ ଏବେ ଆମର ବାଢ଼ାବୁଢ଼ି କାର୍ଯ୍ୟକ୍ରମଟା ଆରମ୍ଭ ହେବ। ତ ସେଥିପାଇଁ ସବୁ ଜିନିଷ ପତ୍ରକୁ ବାଲ୍ଟିରେ ରଖାଯାଉଛି। ସବୁ ଜିନିଷ ରେଡ଼ି ହେଇଗଲା, ପାମ୍ପଡ଼, ଭାତ, ଡାଲି, ସାଲାଡ଼, ନାଇଁ କି?
ଫଟୋ ବି ଉଠଉଛ ମଧ୍ୟ।
ଆଉ ଭିଡ଼ିଓ ନାଇଁ କଲେ କିନ୍ ମେମୋରି କିନ୍ ରହିବ ଭାଇ? ଆଉ ନାଇଁ କହିଲେ କିଛି। ବାଟବା ଡିପାର୍ଟମେଣ୍ଟଟା ଦିଆଯାଇଛି। ଆପଣଙ୍କୁ କ'ଣ ଦିଆଯାଇଛି? ପାମ୍ପଡ଼ ବାଟବା ଡିପାର୍ଟମେଣ୍ଟ। ଛୁଆମାନେ କହିଲେ ଆଜି ବାଣ୍ଟିବେ ବୋଲିକି, ତ ସମସ୍ତଙ୍କୁ କିଛି କିଛି ଦିଆଯାଇଛି ଜିନିଷ ପତ୍ର ବାଣ୍ଟିବା ପାଇଁ।
ସେମାନେ କୁଆଡ଼େ ବୁଲୁଛନ୍ତି?
ଖାଉଛୁ ଅପା ଭାଇ ଷ୍ଟାଫ୍। ଆଜିର ସବୁ ସ୍ପେଶାଲ ଆଇଟମ୍। ମୁଁ ଟିକେ ଭିଡ଼। ଆଉ ହେଉଛି କି ଆଉ କାଁ ଲାଗବ? ରଧି ଭାଇ, ପିନୁ ଭାଇ, ହଉଛି କି ଆଉ କାଁ ଦରକାର? ଆଉ କାଁ କହିବ ବୋଲେ କୁହ ଦେବି।
ଚିକେନ ପକୋଡ଼ା।
ହଁ, ଚିକେନ ପକୋଡ଼ା ଡିମାଣ୍ଡ କଲେ ନା। ଖାନା ପିନା ତ ସରିଗଲା, ଛୁଆମାନେ ଗୋଡ଼ା ଦଉ ଘରକୁ ଗଲେନ, ଆଉ ଅଧା ଅଧା ଛୁଆ ନୁହେଁ ଯାଅନ୍। ତ ଆମମାନେ ଏବେ ମାଜାମୁଜି କାର୍ଯ୍ୟକ୍ରମ କରମୁ। ତ ମୁଇଁ ଆପଣମାନଙ୍କୁ ଦେଖେଇଥିଲି ଅଲରେଡ଼ି କି ଆମ ପାଖରେ ଗୋଟେ ସାଇଡ଼୍ରେ ଛୋଟିଆ ବନ୍ଧ ଟାଇପ୍ର ଥିଲା, ତ ହେନେ ମାଜା ଇଏ କରିଦେବୁ। ଆଉ ଅଲରେଡ଼ି ଛୁଆମାନେ ଅଧା ଅଧା ଗଲେ ନା, ଖାଇବା ପିଇବା ସୁରୁଖୁରୁରେ ହେଇଗଲା। ଏବେ ମାଜାମୁଜି କରିକି ଘରକୁ ଯିବା। ଆଉ ଲାଷ୍ଟ ଲାଷ୍ଟ ସମୟ ପଳେଇ ଆସିଲା ନା ପିକନିକ୍ର। ତ ଲାଗି ପାଟିକି ମାଜାମୁଜି କଲେ ନା, ଆମେ ବି କିଛି କିଛି ମାଜି ମୁଜା ଦେବା, ନହେଲେ ଭଲ ନାଇଁ ଲାଗେ। ସବୁ ବଡ଼ ବଡ଼ ମାନେ କାମ କରୁଛନ୍। ତ ଓଭରଅଲ୍ ଆମର ପିକନିକ୍ଟା ସରିଗଲା। ମାଜ ଧୁଆଁ କରିକି ଆମେ ଫାଇନାଲି ଛୁଆମାନେ ଅଲରେଡ଼ି ଗଲେନ ଆମର, ତ ଆମେ ଅପାଙ୍କ ସ୍କୁଟିରେ ଆମେ ରିଟର୍ନ କରି ଆସିଲୁ। ତ ଆପଣମାନଙ୍କୁ ମୋ ପିକନିକ୍ର ଫୁଲ୍ ବ୍ଲଗ୍ କେମିତି ଲାଗିଲା କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବେ। Okay, tata, bye bye, thank you for watching.